ଖୁସି ଓ ଉତ୍ସାହ ନେଇ ପୁଣି ଫେରିଛି ମହାପାର୍ବଣ ଦୁର୍ଗାପୂଜା। କଟକରେ 173ଟି ମେଢ଼ ଥିବାବେଳେ ଭୁବନେଶ୍ୱରରେ ଏଥର ପୂଜା ପାଇବେ 178ଟି ମୃଣ୍ମୟୀ ମୂର୍ତ୍ତି। 2 ବର୍ଷର ବିରତି ପରେ ରାଜଧାନୀରେ କିଭଳି ଧୁମଧାମରେ ଦଶହରା ପାଳନ ହେବ, ତାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। କିନ୍ତୁ ଟ୍ରାଫିକ, ଲ ଆଣ୍ଡ ଅର୍ଡର police ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣକୁ ଦିଆଯାଇଛି ଗୁରୁତ୍ୱ। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 12ଟା ସୁଦ୍ଧା ଶେଷ କରିବା ସହିତ ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ପୂଜାର ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ତିନିଟା ସେଟ୍ ଭସାଣି ହୁଏ, ମାନେ ତିନିଟି ଜାଗାରେ ମେଳା ହେଇ ଭସାଣିକି ଯାଇଥାନ୍ତି, ସେ ବ୍ୟବସ୍ଥା କରାଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକ କେମିତି ପୂଜାର ଆନନ୍ଦ ନିଅନ୍ତୁ ଆଇନର ପରିଧି ଭିତରେ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ଯେଉଁ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ ଗ୍ରହଣ କରିବା କଥା, ଆମେ ତାକୁ ଗ୍ରହଣ କରିବୁ।
ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟାର ସମାଧାନ, ପ୍ରତି ୱାର୍ଡକୁ 5 ଲକ୍ଷ ସହାୟତା ରାଶି ନେଇ ଘୋଷଣା କରିଛନ୍ତି ମେୟର। ସେହିପରି ବିଦ୍ୟୁତ୍ ପାଇଁ ସିଙ୍ଗଲ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଓ ଅଗ୍ନିଶମ ବିଭାଗ ସହଯୋଗ ଲୋଡ଼ିଛନ୍ତି ପୂଜା କମିଟି ସଦସ୍ୟ। ସହରରେ ହେଉଥିବା ପୂଜା ଓ ଭସାଣି ପାଇଁ ଆସନ୍ତା 20ରୁ 27 ତାରିଖ ମଧ୍ୟରେ ଡିସିପି ଅଫିସରେ ଆବେଦନ କରିପାରିବେ। ଭୁବନେଶ୍ୱର ଉପକଣ୍ଠ ପୂଜା ଅନୁମତି ପାଇଁ ଏଡିଏମ୍ ଅଫିସରେ ସିଙ୍ଗଲ ୱିଣ୍ଡୋ କରାଯାଇଛି। ଆଜିର ବୈଠକରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମେୟର, ଭୁବନେଶ୍ୱର ଉତ୍ତର ବିଧାୟକ, ଜଟଣୀ ବିଧାୟକ, ଏଡିଏମ୍ ଓ ବିଭିନ୍ନ ପୂଜା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ।
ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତେ ଯେଉଁ ତିଆରି ହେଉଛି, ସେଥିରେ ଆମେ ଆଜି ସ୍ଥିର କଲୁ କେହି କେମିକାଲ ମିଶାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ ଏବଂ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗେଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ।
ଅଷ୍ଟମୀ ଓ ନବମୀରେ ଅଧିକ ମହିଳା ଫୋର୍ସ ମୁତୟନ ସହ ଖୁବ୍ ଶୀଘ୍ର କୋଭିଡ ଗାଇଡଲାଇନ୍ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।